ହ୍ୟାଲୋ, ନମସ୍କାର, ଆପଣମାନଙ୍କୁ ସ୍ୱାଗତ। ତ ମୁଁ ରାଜୁ। ତ ଆମ ଚ୍ୟାନେଲ୍ ରାଜୁ ରାନୀ ବ୍ଲଗ୍ 143କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ ଆଜି ଦେଖିବା ରାନୀ ଏବେ କ'ଣ କରୁଛନ୍ତି। ଶୁଭକାମନା। ଆଜି ଏବେ ଆମେ ସକାଳୁ ପଖାଳ ଖାଇସାରିଲୁଣି ରାନୀର ମୋର। ଆଉ ମୁଁ ଏବେ ଫାର୍ମକୁ ଯିବି। ତ ଫାର୍ମରେ ଆଜି ଆମର ବଡ଼ ପୋଖରୀରେ ଜାଲ ହେଉଛି, ଯେଉଁଟା କିଛି ଲୋକ ଆସନ୍ତି ମାଛ ନେବା ପାଇଁ। ଚାଲନ୍ତୁ ଦେଖିବା ଆମର ସେଠାରେ କ'ଣ କାମ ଚାଲିଛି। ଆଉ ରାନୀ ଏବେ ରୋଷେଇ ସରିଲାଣି ଆମର। ଦେଖନ୍ତୁ ରାନୀ ଏବେ କ'ଣ କରୁଛନ୍ତି ବି।
ପଖାଳ ଖାଇସାରି ବାସନ ଉଠେଇ ସାରିକି ଏବେ ଛୁଞ୍ଚ କପଡ଼ା ମାରୁଛି।
ରାନୀ ପଖାଳ ଖାଇସାରିଲେଣି ଆଉ ଏବେ ତାଙ୍କର କପଡ଼ା ମାରିଲେ ଯେଉଁ ଅଇଁଠା ହେଇଥିଲା। ଆଉ ତମେ ଇଏ ଗୋଟେ କାମ କର, ତୁମେ ବଢ଼ାବଢ଼ି କରିଦିଅ।
ଭାତ ବାଢ଼ିବି।
ଭାତ ବାଢ଼ିଦିଅ, କୁକୁଡ଼ା ଫୁକୁଡ଼ା ଖାଇବେ, ତାଙ୍କ ପାଇଁ ଦେଇଦେବା। ସେଠି କାମ କ'ଣ ଚାଲିଛି ଆଜି? ଗୋଟେ ଗାଡ଼ି ଲୋଡ଼ ହେବ, ଗାଡ଼ି ଗୋଟେ ଆସିବ, ଦେଖିବା ଚାଲ। ତ ଗୋଟେ ଗାଡ଼ି ଆସିବାର ଅଛି, କେଉଁଝରରୁ ଗୋଟେ ଗାଡ଼ି ଆସିବ ତ ମାଛ ଜାଆଁଳ ନେବା ପାଇଁ। ତ ଆମ ପୋଖରୀରୁ ମାଛ ନେବେ। ତ ଚାଲନ୍ତୁ, ସେ ଗାଡ଼ି ଆସିଲାଣି କି ନାହିଁ ମୁଁ ଜାଣିନାହିଁ, ତ ଗଲେ ଜଣାପଡ଼ିବ। ମୁଁ ଏବେ ଫାର୍ମକୁ ଯିବି ଆଉ କିଛି ଭାତ ନେବି। କୁକୁଡ଼ା, ଦେଶୀ କୁକୁଡ଼ା ତ ଅଛନ୍ତି, ଆପଣ ଜାଣିଥିବେ ମୋ ଫାର୍ମରେ କିଛି ଦେଶୀ କୁକୁଡ଼ା ଅଛନ୍ତି। ତ ସେଠାରେ ସେମାନଙ୍କୁ କିଛି କୁକୁଡ଼ାମାନଙ୍କୁ କିଛି ଭାତ ଦେବା। ତ ସେଥିପାଇଁ ରାନୀଙ୍କୁ କହିଲି ଯେ ଭାତ ବି ବାଢ଼ିବା ପାଇଁ। ତ ରାନୀ ଏବେ ଭାତ ବାଢ଼ି ସାରିଲେଣି।
ଖାଇବ ନା ପିଜୁଳି?
ପିଜୁଳି ନା, ମୁଁ ଖାଇବିନି।
ପିଜୁଳି।
ତମେ ଖାଇଦିଅ। ଆମ ଗଛରେ ଗୋଟେ ବିରାଟ ବଡ଼ ପିଜୁଳି ନେଇକି ଆସିଛନ୍ତି। କିଏ ପୁଅ ଆଣିଥିଲା ନା?
ପୁଅ ଆଣିଥିଲା, ମୁଁ କାଲି ଆଣିଥିଲା, ଆଉ ଖାଇବା ପାଇଁ ମନେ ନାହିଁ, ରହିଯାଇଛି। ସେ ଟିକେ ବନି ଆସିଲାଣି, ତ ସନ୍ଧ୍ୟାବେଳ ଖାଇଦେବା।
ଏଇଟା କ'ଣ ପୁରା ଗରମ ଅଛି ଭାତଟା?
ଗରମ ଭାତ ଦେଲି ମିଶେଇ ପଖାଳ, ଉପରୁ ଗରମ ଅଛି ଆଉ ତଳେ।
ଇ ମା, ହାତରେ ଖସି ପଇଲା। ଦେ ଦେ ଦେ।
ତମେ
ହାତରେ ଖସି ପଇଲାଣି ଭାତଟା ମୋ ହାତରେ। ତ ଭାତଟା ମୁଁ ଧରୁ ଧରୁ ହାତରୁ ଖସି ପଇଲାଣି। ତ ରାନୀ ତାକୁ ଏବେ ବ୍ୟାଗରେ ଭରିକି ଦେଉଛନ୍ତି।
ଖସି ପଡ଼ିଲା, କିନ୍ତୁ ଯାହା ଜରିଟା ଫାଟି ନାହିଁ। ଫାଟିଥିଲେ ଭାତ ସବୁ ଛିନଛତର ହେଇଯାଇଥାନ୍ତା।
ଦିଅ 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 ଦିଅ, ଜଲ୍ଦି ଦିଅ ଦିଅ। ଚାଲନ୍ତୁ, ମୁଁ ଏବେ ଯାଉଛି ଫାର୍ମକୁ।
ଚାଲ, ମୁଁ ତମ ବାଟ ଦେଇ ଆସିବି।
କାହାକୁ?
ତମକୁ।
ନା, ମୋତେ ବାଟରେ କିଛି ଦରକାର ନାହିଁ।
ତମ ଦାଣ୍ଡରେ ଛାଡ଼ି ଦେଇ ଆସିବି, ଚାଲ।
କିଛି ଆବଶ୍ୟକତା ନାହିଁ, ମୁଁ ପଳେଇବି।
ତମେ
ତମେ ଏତେ ପରିଶ୍ରମ କରିବା ଦରକାର ନାହିଁ ମୋର। ହଉ।
ଆସ, ତମ ଗାଡ଼ିରେ ବସେଇ
ଏ ଯାଅ, ତମ କାମ କର। ଏବେ ଚାଲିଲି ଫାର୍ମକୁ। କି ଖରା! ତ ଏବେ ଆମେ ଗାଡ଼ି ଧରିବା, ଗାଡ଼ି ଧରିକି ଯିବା ଫାର୍ମକୁ। ତ ମୁଁ ଏବେ ଆସିକି ପହଞ୍ଚିଲି ଆମ ଫାର୍ମରେ। ଆଉ ଦେଖନ୍ତୁ, ଆମର ଗାଡ଼ି ଆସିକି ପହଞ୍ଚି ସାରିଲାଣି। ଆପଣ ଦେଖାଉଛି, ଦେଖନ୍ତୁ, ଗାଡ଼ି ଆସିକି ପହଞ୍ଚି ସାରିଲାଣି। ଆଉ ଆମର ବି ମାଛ ବଛା ଚାଲିଛି, ମାଛ ଧରା ସରିଲାଣି। ଦେଖନ୍ତୁ, ମାଛ ବଛା ଚାଲିଛି। ପୋଖରୀ, ଆମ ଏଇ ପୋଖରୀ ତ ଆପଣ ଦେଖିଥିବେ। ଦେଖନ୍ତୁ, ଆମର ସରିଲାଣି, କାରଣ ବଛା ଚାଲିଛି। ଯେଉଁ ଯେଉଁ ମାଛ ସାଇଜ୍ର ନେବା ପାଇଁ ଚାହିଁବେ ଯେଉଁ କଷ୍ଟମର, ତ ସେଇ ହିସାବରେ ତାଙ୍କୁ ବାଛିକି ଦେବାକୁ ପଡ଼ୁଥାଏ। ଏବେ ଆମର ମାଛ ବଛା ସରିଗଲାଣି, ଏବେ ଗାଡ଼ି ଲୋଡ଼୍ ହେବ। ତ ଚାଲନ୍ତୁ, ଆମର ଟିକେ ବାଡ଼ି ଭିତରୁ ବୁଲି ଆସିବା ଆମ ଫାର୍ମ ଭିତରେ। ଏବେ ଦେଖନ୍ତୁ, ଜାଲ ଗୁଡ଼ିକ ଶୁଖା ହେଇଛି। ଗୋଟେ ଜାଲ ଏଇଟା କଢ଼ା ହେଇକି ଶୁଖା ହେଇଛି ଏଠି। ଆଉ ଏପଟରେ ଆମର ଛୋଟ ପୋଖରୀ। ଏଥିରେ ବହୁତ ସାରା ମାଛ ଅଛନ୍ତି, ଛୋଟ ଯାଆଁଳ ମାଛ ଅଛନ୍ତି ଏଥିରେ। ତାପରେ ଏଟା ହେଉଛି ଆମର, ଏଟା ହେଉଛି ଛୋଟ ବତକ ଘର। ଚିଆଁ ଚିଆଁ ବତକ ଏଥିରେ ରୁହନ୍ତି। ତ ଚାଲନ୍ତୁ, ଏଟା ଗୋଟେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇ ବତକ ଛୁଆମାନେ ବି ଅଛନ୍ତି, ଯେଉଁ ବତକ ରୁହନ୍ତି, ଗଢ଼ିଆରେ ବଢ଼ନ୍ତି। ଦେଖନ୍ତୁ, ବତକ ଛୁଆ ବି ଅଛନ୍ତି ଏଠାରେ। ବତକ ପାଣି ପିଉଛନ୍ତି ଆସିକି।
ତାପରେ ଦେଖନ୍ତୁ, ଏଠାରେ ଅଛନ୍ତି ଠେକୁଆ, ଚାରୋଟି ଠେକୁଆ, ବହୁତ ସାରା କ୍ୟୁଟ୍, ଏକଦମ ଲଭଲି ଠେକୁଆ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ତାଙ୍କର ପ୍ରିୟ ଖାଦ୍ୟ ହେଉଛି କଳମ ଶାଗ। ମୁଁ କାଟିକି ଆଣିକି ଦେଇଛି କଳମ ଶାଗ। ଦେଖନ୍ତୁ, କଳମ ଶାଗ ହେଉଛି ତାଙ୍କର ପ୍ରିୟ। ଆଉ ଦୁବ ଘାସ ଆଉ କଳମ ଶାଗ ହେଉଛି ବହୁତ ପ୍ରିୟ ତାଙ୍କର। ଯେତେ ଖାଇବା ଦିଅନ୍ତୁ, କଳମ ଶାଗ ଆଉ ଦୁବ ଘାସ ସେମାନଙ୍କର ଦେଇଦେଲେ ମାନେ ବହୁତ ଖୁସିର ସହିତ ଖାଇବେ। ଖାସି ଖାଇସାରିଲା ପରେ ହିଁ ସେମାନେ ଦୌଡ଼ା ଦୌଡ଼ି କରିବେ। ଏଇ ଜାଲି ଭିତରେ ଦେଖନ୍ତୁ କେତେ ବଡ଼ ଜାଲିଟେ, ଏ ଜାଲି ଭିତରେ ଖାଲି ଗୋଡ଼ା ଗୋଡ଼ି ଖେଳିବେ। ଆଉ ପେଟ ପୁରିଗଲା ପରେ ତ ଖେଳ ଷ୍ଟାର୍ଟ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଖାଉଛନ୍ତି ବସିକି ଚାରୋଟି। ତ ଦେଖନ୍ତୁ, ଏଇଟା ହେଉଛି ତ ମୋ ଫାର୍ମ, ଯେଉଁଟାକି କାମ ସରିଯାଇଛି, ସବୁ ପ୍ରକାର କାମ ସରିଯାଇଛି, ଖାଲି କୁକୁଡ଼ା ଛାଡ଼ିବାଟା ବାକି ଅଛି। ତ କୁକୁଡ଼ା ଛାଡ଼ିବା ପାଇଁ ବି ମୁଁ ପ୍ରସ୍ତୁତ କରିସାରିଛି। ଦେଖନ୍ତୁ, ଏପଟେ ଦେଖନ୍ତୁ, ଏଇଟା ହେଉଛି ଆମର କୁକୁଡ଼ା ଛାଡ଼ିବା ପାଇଁ ସବୁ ମାଟି ଫାଟି ରେଡ଼ି ହେଇସାରିଲାଣି। ତାପରେ ଏପଟର ଅଗାଡ଼ି ବି ଆସିକି ପହଞ୍ଚି ସାରିଛି। ତ ଫାଷ୍ଟ ମୁଁ ଏଇ ଫେଜ୍ଟା ଛାଡ଼ିବି। ତାପରେ ଏଠି କିଛି ଅସନା ଅଛି, କାଠ ଫାଠ ଅଛି, ଏଗୁଡ଼ା ସଫା ହେଇଗଲା ପରେ ପୁଣି ପୁରା ପୁରା ଫୁଲଟା ଛାଡ଼ିବି। ଦେଖନ୍ତୁ, ଅଗାଡ଼ି ଆସିକି ପହଞ୍ଚି ସାରିଛି, ଖାଲି ଛାଡ଼ିବାଟା ବାକି ରହିଲା। କେଉଁଦିନ ଗୋଟେ ସମୟ ଦେଖି ଛଡ଼ା ହେବ। ଗାଡ଼ି ଏବେ ପଳେଇ ଆସିଲା, ଏବେ ଲୋଡ଼ ଚାଲିଛି। ଏବେ ଗାଡ଼ି ଆସିଗଲାଣି, ତାଙ୍କ ଗାଡ଼ି ଆସିଛି, ଏବେ ଲୋଡ଼ ହେଉଛି, ଆମର ମାଛ ଗାଡ଼ି ଲୋଡ଼ ହେଉଛି। ଦେଖନ୍ତୁ କେତେ ସାରା ମାଛ। ଏଇଟା ହେଉଛି ସାଇପ୍ରସ୍ ବା ଗୋଲ୍ଡେନ୍ କପ୍, ଆମ ପୋଖରୀରେ ଏବେ ଧରାଗଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି, ବଡ଼ ବଡ଼ ମାଛ। ଏ ଯେଉଁ ଚିଆଁ ମାଛ ଛଡ଼ା ହେଇଥିଲା, ଏସବୁ ବଢ଼ିଯାଇଛନ୍ତି। ଦେଖନ୍ତୁ କେମିତି ପାଲ ପଡ଼ିଛି, ପାଲ ଉପରେ ପାଣି ଢଳା ହେଇଛି, ତା ଉପରେ ଯାଇକି ମାଛ ଛଡ଼ା ହେଇଛି। ଗୋଟେ ବୁଡ଼ା ପୁରା ପୋଖରୀ ଭଳିଆ କରାଯାଇଛି, ଯାହାଫଳରେ କି ମାଛ ସେଫ୍ଟିରେ ଯାଇପାରିବେ। ମାଛ ଲୋଡ଼ ହେଇଗଲା ଆମର ଗାଡ଼ିରେ। ଦେଖନ୍ତୁ କେତେ ସାରା ମାଛ, 1.5 କୁଇଣ୍ଟାଲ ମାଛ ଲୋଡ଼ ହେଇଛି। ଆଉ ଦାଦା ଦେଖନ୍ତୁ କେମିତି ହାଣ୍ଡିକୁ କପ୍ କପ୍ କରୁଛି। ତ ଗାଡ଼ି ପଳେଇଲା, ପ୍ୟାସେଞ୍ଜର ଗାଡ଼ି, ସେ ଏବେ ଯିବେ ଯେଉଁ ଲୋକ ଆସିଥିଲେ।